ଆମେରିକାରେ ତାଣ୍ଡବ ରଚାଇଛି କରୋନା ଭାଇରସ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପରିସ୍ଥିତି ଏପରି ଯେ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶକୁ ଏବେ ବୁଦ୍ଧି ବାଟ ଦେଖାଯାଉନାହିଁ। କିନ୍ତୁ ଆମେରିକାର ଆଉ ଏକ ଅଜବ ନୀତି ଏବେ ସାମ୍ନାକୁ ଆସିଛି। କିଛି ଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରୋନା ଚିକିତ୍ସାରେ ଉପଯୋଗ ହେଉଥିବା କ୍ଲୋରୋକୁଇନ୍କୁ ମାଗିଥିଲା। ଏପରିକି ଭାରତ ସହଯୋଗ ନକଲେ ସମସ୍ୟା ସୃଷ୍ଟି ହେବ ବୋଲି ପରୋକ୍ଷରେ ଧମକ ମଧ୍ୟ ଦେଇଥିଲା। କିନ୍ତୁ ଭାରତ ପରେ ନିଜ ଦେଶବାସୀ ଓ ପଡ଼ୋଶୀ ରାଷ୍ଟ୍ର ପାଇଁ ଟାବଲେଟ୍ ଷ୍ଟକ୍ ରଖି ପରେ ଆମେରିକାକୁ ଯୋଗାଇଥିଲା। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଯୋଗାଉଥିବା ପାଣ୍ଠି ମଧ୍ୟ ବନ୍ଦ କରିଦେଇଛି ଆମେରିକା। ସମସ୍ତେ ଭାବୁଥିଲେ ଆମେରିକାର ଦମ୍ଭ ଭାଙ୍ଗିଯାଇଛି, କିନ୍ତୁ ଏବେ ଟ୍ରମ୍ପଙ୍କ ଏକ ନୂଆ ଘୋଷଣା ସମସ୍ତଙ୍କୁ ତାଜୁବ କରିଛି। କରୋନା ମୁକାବିଲା ପାଇଁ ଆମେରିକା ପାକିସ୍ତାନକୁ 8.4 ବିଲିୟନ ଆମେରିକୀୟ ଡଲାର ବା ପାଖାପାଖି 65 କୋଟି ଟଙ୍କାର ସହାୟତା ଦେଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, DTV Odia.